ଛୋଟ ଏ ଦୁନିଆ, କେତେ ଛୋଟ ଏ ଜୀବନ।
ଏ ଦେଖ, ଏ ଏକ ନମ୍ବର ଔଷଧରୁ ଦିଟା କିଣିବୁ।
ଆଜ୍ଞା। ଆଜ୍ଞା।
ସକାଳ ଥରେ ଆଉ ରାତିରେ ଥରେ ଖାଇବୁ।
ଆଜ୍ଞା।
ହେଲା? ଆଉ ଏ ଔଷଧରୁ ତିନିଟା ପିଲ୍ କିଣିବୁ, ସକାଳ ଥରେ, 12ଟା ବେଳେ ଥରେ ଆଉ ରାତିରେ ଥରେ ଖାଇବୁ।
ଆଜ୍ଞା।
ନେ, ଥାଉ ଥାଉ ଥାଉ, ଫିସ୍ ଦେବା ଦରକାର ନାହିଁ।
ଡାକ୍ତର ବାବୁ।
ନେ, ଶୁଣ, ଏସନ ଫସଲ ଅମଳ ହେଲେ ମତେ ଆଣି ଫିସ୍ ଦବୁ, ହେଲା? ଯା।
ଆପଣ ମଣିଷ ନୁହନ୍ତି ଡାକ୍ତର ବାବୁ, ଆପଣ ତ ସାକ୍ଷାତ ଚଳନ୍ତି ଦିଅଁ।
ହଉ, ଯା ଯା।
ଚଳନ୍ତି ଦିଅଁ, ବୁଝିଲ? ମାଗଣାରେ ଲୋକଙ୍କୁ ଔଷଧ ଇଞ୍ଜେକ୍ସନ ପଡି ଗାଁଟା ସାରା ଦିଅଁ ଦେବତା ବୋଲଉଥାଅ।
କାଇଁ, ମୁଁ ତ କାହାକୁ ମାଗଣାରେ କିଛି ଔଷଧ ଦଉନି।
ଦଉନ? ସକାଳେ ପରା ମୁଁ ଦେଖିଥିଲି ଗଦାଏ ରୋଗୀ ଜମା ହେଇଥିଲେ, ଘରଟା ଫାଟି ପଡୁଥିଲା। ଓଇଛା ଦେଖିଲା ବେଳକୁ ଏଇ କେଇଟା ରେଜା ପଇସା ଆଉ 5ଟା ଟଙ୍କା ପଡିଛି। ଖାଲି ନା କମଉଥାଅ।
ଥାଉ ଥାଉ, ପାଟି କରନି, ଲୋକେ ଶୁଣିଲେ।
କଣ କହିବେ ବା? ନାଇଁ ନାଇଁ, କଣ କହିବେ? ମୁଁ କଣ କାହାକୁ ଡରିଛି ନା କଣ? କହିଲେ ମୁହେଁ ମୁହେଁ ଶୁଣେଇ ଦେବି ଯେ ଆଉ ଦିନେ ଦୁଆର ମୁହଁ ମାଡ଼ିବେନି। ଆରେ ମୁଁ କଣ କାର ଖାଇଛି ନା ଧାରିଛି ମ?
ଆଚ୍ଛା ହଉ, ତମେ କଣ ପାଇଁ ଆସିଥିଲ? ତମର କଣ କାମ ଅଛି କୁହ।
ନା।
ଆଁ?
ନା, ଜମା ନୁହଁ ନା। ତମେ ମୋର କୋଉ କଥା ଶୁଣିଛ ଯେ ମୁଁ ତମକୁ କହିବି? ନା।
ଏ ଶୁଣ ଅନୁ।
ନା ନା।
ଆରେ ଶୁଣ।
ନା।
ଆଚ୍ଛା, ତମର ମୁଁ କୋଉ କଥାଟା ନ ଶୁଣିଛି କହିଲ?
ଥାଉ, ଆଉ କିଛି ଶୁଣେଇବା ଦରକାର ନାହିଁ। ନିଅ, ତମ ଗୁଣମଣି ସାନ ଭାଇ କଣ ଲେଖିଛି ପଢ।
କିଏ ଅରୁ ଲେଖିଛି?
ହଁ, ଲେଖିଛି କୁଆଡେ ଆସିପାରିବନି।
କିଏ କାହିଁ ଆସିପାରିବନି?
କେଜାଣି। ହୟ, ଦୋଳ ଗଲା, ରଜ ଗଲା, କୁଆଁର ପୁନେଇ ଗଲା, ଚୈତି ପୁନେଇ ଗଲା, ଖରା ଛୁଟି ଗଲା, ବରଷ ଯାକର ଶନିବାର ରବିବାର ଗଲା, ଗୋଟାଏ ଦିନ ଛୁଟି ମିଳିଲାନି ଗାଁକୁ ଆସିବାକୁ। ଲେଖିଛି କଣ ନା ଆସିପାରିବିନି, କାମ ଅଛି। ହୟ, କି କାମ? ଇଏ ପାଠ ପଢା ତ ସଇଲା, ସହରରେ ଫେରେ କି କାମ?
ସେ ବିଏ ପାସ୍ କଲା, ମୁଁ ଭାବିଥିଲି ଅନ୍ତତଃ ସେ ଗାଁକୁ ମାଷ୍ଟର ହେଇ ଆସି ପିଲାମାନଙ୍କୁ ତ ପାଠ ପଢେଇବ।
ହଁ, ତମେ ଯେମିତି ମାଗଣାରେ ଡାକ୍ତରୀ କରୁଛ, ସିଏ ସେମିତି ଆସି ପିଲାମାନଙ୍କୁ ମାଗଣାରେ ପାଠ ପଢେଇବ, ମାଷ୍ଟର ହବ।
ଆରେ ସେ ଆଗ ଗାଁକୁ ଆସୁ, ତାପରେ ଯାଇ ଦେଖିବା।
ସବୁ ତମରି ଦୋଷ।
କଣ ମୋର ଦୋଷ?
ତମ ଦୋଷ ନୁହଁ? ମୁଁ କହୁଛି ତା ବାହାଘରଟା କରିଦିଅ। କମି ଅପା ତା ବଡ ଝିଅ ପାଇଁ ମତେ ଆଉ ବସେଇ ଉଠେଇ ଦଉନି। ତମେ କଣ ମୋ କଥା ଶୁଣୁଛ? ତମେ ତ ଗାଁ ଗାଁ ବୁଲି ଲୋକମାନଙ୍କର ସେବା କରୁଛ, ସତେ ଯେମିତି ସରଗକୁ ଯିବ।
ଆଚ୍ଛା, ଏଇ ଯୋଉ କମି ଅପା ଝିଅ କଥା ମୋ ଆଗରେ ଦିନ ରାତି ଘୋଷି ହଉଛ, ତାକୁ ତମେ ନିଜେ ଦେଖିଛ?
ମଲା, ଇଏ ତେରସ୍ତା ସନ ଦଶହରା ବେଳକୁ ପରା ନଗଳା ହେଇକି ବୁଲୁଥିଲା।
ଆହା, ମୁଁ ସେ କଥା ପଚାରୁନି।
ଆଉ?
ମୁଁ ପଚାରୁଛି ସେ ଝିଅଟି ବର୍ତ୍ତମାନ କେମିତି ଦିଶୁଛି?
ସାକ୍ଷାତ ସଖୀ କଣ୍ଢେଇଟିଏ ତ। ହେଇଟି ଅନେଇ, ତମ ଘଣ୍ଟେଶ୍ୱର ମୌଜାରେ ଏମିତି ଖଣ୍ଡେ ଝିଅ ମିଳିବେ ନା?
ହଉ ବାବା, ବୁଝିଲି, ତମ କମି ଅପା ଝିଅ ଦେଖିବାକୁ ଭାରି ସୁନ୍ଦର। ଆଉ ପାଠଶାଠ?
6 କ୍ଲାସରୁ 7କୁ ଉଠିଲା, ତେତେବେଳୁ ତ ଘରେ ରହିଗଲା, ରହିଛି ଯେ ରହିଛି।
ଓହୋ, ତାମାନେ ସେ ମାଇନର ବି ପାସ୍ କରିନି?
ମଲା, ତା ପାସ୍ ଫେଲରୁ ଆମକୁ କଣ ମିଳିବ ବା? ହରିବଂଶ, ସୂର୍ଯ୍ୟ ପୁରାଣ, ଲକ୍ଷ୍ମୀ ପୁରାଣ, ପଦ୍ମ ପୁରାଣ, ତପୋଇ ସବୁ ପରା ତା ମୁହେଁ ମୁହେଁ। ହେଇଟି ଅନେଇ, ଆଉ ଅକ୍ଷର ଚିଠି ଲେଖିଛି ଦେଖିବ।
ନାଇଁ ନାଇଁ, ମୋର ଦେଖିବା ଦରକାର ନାହିଁ, ତମ ବସ।
କାଇଁ ହସୁଛ ବା?
ବୁଝିଲ, ତମର ଏ ବିଏ ପାସ୍ କଲା ଦିଅର କନ୍ୟାର ଏସବୁ ଯୋଗ୍ୟତା ଶୁଣି ଖାଲି ହସିବ।
ଆରେ ବାহ, ଚମତ୍କାର ଦେଖାଯାଉଛି। ଏ ଶାନ୍ତିପୁରୀ ଧୋତି, ସିଲ୍କ ପଞ୍ଜାବୀ, ବେକରେ କର୍ପୂରମାଳ ଆଉ ମଥାରେ ଚନ୍ଦନ ଟିପା। ଶୁଣିଲି ଆଜି କୁଆଡ଼େ ତୋ ବାହାଘର।
ବିଶ୍ୱାସ କରନ୍ତୁ, ମୋର ଆଦୌ ଇଚ୍ଛା ନଥିଲା। ଏମାନେ ମତେ ଜୋର ଜବରଦସ୍ତ କରି ବାହା କରିଦଉଛନ୍ତି।
ମିଛ।
ଜମା ମିଛ ନୁହଁ, ଜମା ମିଛ ନୁହଁ ଆଜ୍ଞା।
ମିଛ ନୁହେଁ?
ନାଇଁ।
ମିଛ ନୁହେଁ?
ନାଇଁ।
ତାହେଲେ ଚିଠିଟା?
ନିଜ ହାତେ ଲେଖିଛୁ ସୁଷମା ପାଖକୁ। ତା ବାପା ଗୋଟେ ଗରିବ ସ୍କୁଲ ଶିକ୍ଷକ, ସୋସାଇଟିରେ ତାର ଷ୍ଟାଟସ୍ ନାହିଁ, ଆଉ ସେଇଥିପାଇଁ ତୁ ତାକୁ ବାହା ପାରିବୁନି ନା କଣ? ଏଇଟା ସତ ନା ମିଛ?
ବାପା କହିବାରୁ ଏ ଚିଠିଟାକୁ।
ଚୁପ୍ କର। ଗୋଟେ ଗରିବ ସ୍କୁଲ ମାଷ୍ଟର ଝିଅକୁ 3 ବର୍ଷ ଧରି ପ୍ରେମ କଲୁ, ହେଲେ ତା ଷ୍ଟାଟସ୍ ନାହିଁ ବୋଲି ତା ବାପା ଗୋଟେ ଚିଠି ଲେଖିଦେଇ ଗୋଟେ ବାରିଷ୍ଟର ଝିଅକୁ ବାହାବାକୁ ଯାଉଛୁ। ଜାଣିଛୁ ନରେଶ, ତୋ ବାହାଘର ପ୍ରୋସେସନଟା ଯିବା ଆଗରୁ ତୋର ଆଉ ତୋ ବୋପାର ଶବ ଶୋଭାଯାତ୍ରାଟା ଏଇ ରାସ୍ତା ଉପରେ ଯିବ।
ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
କ୍ଷମା? ହଁ, ତତେ ମୁଁ କ୍ଷମା କରିବି, କିନ୍ତୁ ଗୋଟେ ସର୍ତ୍ତରେ। ତୁ ତୋ ଲୋଭୀ ବାପାକୁ ଯାଇ କହିବୁ ସୁଷମାକୁ ତୁ ବାହା ହେଇଛୁ ବୋଲି, ସିଏ ତୋର ସ୍ତ୍ରୀ ବୋଲି। ତା ଛଡ଼ା ତୁ ଆଉ କାହାକୁ ବାହା ହେଇପାରିବୁନି।
ନା,
କଣ ପାରିବୁ?
ବିଶ୍ୱାସ କରନ୍ତୁ, ମୁଁ ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ପାରିବି।
ଆଉ ମନେ ରଖ ନରେଶ, ସୁଷମା ମୋ ସାହିର ଝିଅ। ସିଏ ଆଜି ସୁଇସାଇଡ୍ କରିବାକୁ ଯାଉଥିଲା, ମୁଁ ତାକୁ ବଞ୍ଚେଇଛି। ମତେ ଧୋକା ଦେଲେ।
କଥା ଦଉଛି, ଆପଣ ଯାହା ସବୁ କହୁଛନ୍ତି ସବୁ କଥାକୁ ମାନିବି।
ଯାହା ହଉ, ସାର୍ବଜନୀନ ଭାବରେ କଥାଟାକୁ ବୁଝିଗଲୁ। ଯଦି ନ ବୁଝିଥାନ୍ତୁ, ଯିବୁନି? ନାଇଁ, ତୁ ଯିବୁ କାହିଁକି? ତୁ ତ ବୁଝିଗଲୁଣି, ଆଉ ଯିବୁ କାହିଁକି? ଯା ଘରକୁ ପଳା। ହଁ, ନାଇଁ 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 ନାଇଁ,
ନମସ୍କାର।
ଚାଲିଗଲା, ସାର୍ବଜନୀନ ଭାବରେ ଚାଲିଗଲା।
ହଉ ସାଙ୍ଗ, ଭଉଣୀ ବାହାଘରଟା ତ ସରିଲା। ଏଥର ଆଜି କେମିତି ରାତିରେ ମେସ୍ରେ ଚୁଲି ଲାଗିବ ତାର ବ୍ୟବସ୍ଥାଟା ଆଗ କରାଯାଉ।
କାହିଁକି, କଣ ହେଇଛି?
ଆରେ ହଁ ସାଙ୍ଗ, ମେସ୍ ପୂଜାରୀ କହିଲା ଦୋକାନୀ ଦ୍ୱିଜ ସାହୁ ସାର୍ବଜନୀନ ଭାବରେ ଆଉ ବାକି ସଉଦା ଦବନି।
ଦବନି?
କେମିତି ଦିଅନ୍ତା, ଗଲା 7 ଦିନ ହବ ତ ପୁରା ବାକିରେ ଚାଲିଛି।
ହଁ, ହବା କଥା। ପାଠ ପଢାପଢି ତ ସଇଲା, ସହରରେ ରହିଲେ ବାପା ମା ପଇସା ଦେବେ କାହିଁକି?
ଆମ ଭିତରୁ କାହା ବାହାଘର ରାଶିଟା ହେଲେ ଖୋଲିଯାନ୍ତା। ଗୋଟାଏ ମାଲଦା ଶ୍ୱଶୁର ମିଳିଗଲେ କାମ ଫତେ।
ବୁଝିଲୁ, ଆଜିକାଲି ଚାକିରି ରାଶିଟା ନ ଖୋଲିଲେ ବାହାଘର ରାଶିଟା ଖୋଲିବା ଅସମ୍ଭବ ଦୋଷ। ତା ଛଡା ଆଗରୁ ବେଳେ ବେଳେ ଚାନ୍ଦାରେ ଚଳି ଯାଉଥିଲା, ଆଜିକାଲି ସେଇଟା ସାର୍ବଜନୀନ ଭାବରେ ଟାଇଟ୍।
ଯାହା ବିଚାର କରୁଛ କରୁଥା, କିନ୍ତୁ ଆଜି ସମସ୍ତଙ୍କ ମିଲ୍ ବନ୍ଦ।
ବନ୍ଦ ମାନେ ଡିନର ଲଞ୍ଚ ସବୁ?
ହଁ, ସବୁ।
ଏ ସବୁ? ଅରୁଣ, କୋଉଠୁ କିଛି ହେଲେ ମ୍ୟାନେଜ କର ଅରୁଣ, ନହେଲେ ଆଜି ମେସରେ କମ୍ପଲସରି ଫାଷ୍ଟିଂ, ମାନେ ସାର୍ବଜନୀନ ଭାବେ ବାଧ୍ୟତାମୂଳକ ଉପାସ।
କଣ ହେଲା? ଦ୍ୱିଜ ସାହୁ ଦୋକାନୀ ସଉଦା ଦବନି? ଅଳ୍ପ ଦବ। ଶଳା ଶଳା କଳା ଟଙ୍କାର ଗୋଲାମ। ଆସ ଆସ, ଦେଖିବା କେମିତି ସଉଦା ଦବନି।
ଦେ ଟଙ୍କା ଦେ। ଦଉଛି ଦଉଛି। ଶୁଣ, କାହାରି ଆଗରେ ଯଦି କହିଛୁ ମୁଁ 4 ଟଙ୍କା ବ୍ଲାକରେ ବିକୁଛି ବୋଲି, ତାହେଲେ ଆର ମାସ ତୋର ଚିନି କଟା ବନ୍ଦ।
ନାଇଁ ସାହେବ, ମୁଁ କାହାକୁ କିଛି କହିବିନି।
ହଁ ଦେ ଦେ।
କଣ ଦ୍ୱିଜ ସାହୁ,
କିଏ?
ରାତି 10ଟା ପରେ ବେପାର ଚାଲିଛି?
ଅରୁ ବାବୁ, ଦେଖୁନ, ମୁଁ ମନା କରୁଛି, ଏଇ ଲୋକଟା ରାତି 10ଟା ପରେ ଆସି ମତେ ଝାମେଲା କରୁଛି। ଆରେ ବାବୁ, ମୋର ତ ପୁଣି ଦୋକାନ ଖୋଲିବା ଗୋଟେ ବେଳକାଳ ଅଛି ନା ନାଇଁ?
କଣ କହିଲେ? ବେଳକାଳ?
ହଁ।
ବେଳକାଳ ଅଛି ସାଧାରଣ ଗରାଖ ପାଇଁ, ହେଲେ ଯେଉଁମାନେ ବ୍ଲାକ୍ ନେବେ ତାଙ୍କ ପାଇଁ ବେଳକାଳ?
କଣ ଆଜ୍ଞା ଏମିତି କହୁଛନ୍ତି? ଏଇ ଲୋକଟା ସନ୍ଧ୍ୟା ବେଳେ ଦୋକାନକୁ ଆସିପାରିଲା ନାହିଁ ଯେ ବାଧ୍ୟ ହୋଇ ରାତି 10ଟା ପରେ ଦୋକାନ ଖୋଲି କିଲେ ଚିନି ଦଉଥିଲି।
ହଉ ହେଲା, ସେ ଚିନ୍ତା ଆଉ ଓଜନ କଲ।
ଅରୁ ବାବୁ, କାଇଁ ମିଷ୍ଟର ଝାମେଲା କରୁଛ କହିଲ?
ଚୁପ୍ କର, ଆଉ ଥରେ ଓଜନ କରୁଛ ନାହିଁ?
କରୁଛି କରୁଛି। ପକା ଚିନି।
ହେଲେ ସେ ବଟକରା ନୁହେଁ, ମୁଁ ଆଜି ତମ ପାଇଁ ଗୋଟେ ନୂଆ ସାର୍ବଜନୀନ ବଟକରା ନେଇକି ଆସିଛି।
ଦିଅ। ଓହୋ।
ହଁ, ଟେକ ଟେକ।
ଆରେ ଆରେ, ଏଟା ଡକାୟତ ଆଉ ରଖ ଚିନି, ଫେର ମୋ ପଇସା।
ଏ ଦଣ୍ଟ ତଳେ କଣ ରଖିଯାଉଛୁ? ଦେଖା ଓଜନ କେତେ ମାରୁଛୁ।
ଏମିତି ଦଳେ ବ୍ୟବସାୟୀ ଅଛନ୍ତି ଯୋଉମାନଙ୍କର କାମ ହେଲା ଓଜନରେ ଠକିବା, ଭିତରେ ମାଲ ମହଜୁଦ ରଖି କଳା ବଜାରୀକୁ ପ୍ରଶ୍ରୟ ଦବା।
ଖାଲି କଣ ସେତିକି, ଖାଦ୍ୟରେ ଅଖାଦ୍ୟ ମିଶେଇବା।
ଆବେ, ସାର୍ବଜନୀନ ଭାବେ କେତେ କଳା ଟଙ୍କା ରଖିଲୁଣି?
ଏମାନଙ୍କ ପାଇଁ ମିଶା ଯଥେଷ୍ଟ ନୁହେଁ, ଏମାନଙ୍କୁ ଫାଶୀ ଦରକାର, ଫାଶୀ।
କାଇଁ
ଆଉ ଡେରି କାହିଁକି? ଏ ଶଳାଟାକୁ ତା ତରାଜୁ ବଟକରା ସାଥିରେ ଥାନାରେ ଭର୍ତ୍ତି କରି ଦିଆଯାଉ।
ଆଜ୍ଞା, ଆଜ୍ଞା, ମତେ ଛାଡି ଦିଅନ୍ତୁ ଆଜ୍ଞା, ମତେ ଛାଡି ଦିଅନ୍ତୁ ଆଜ୍ଞା, ମୋର ଭୁଲ ହେଇଯାଇଛି, ଜୀବନରେ ଆଉ କେବେ ଏମିତି କରିବିନି।
ଏଥର ଆମର ଜନତା ମେସ୍ ହିସାବ ଖାତା ବାହାର କର, ଆଉ କେତେ ବାକି ଅଛି ଦେଖିବା।
ଆଉ କି ହିସାବ, ଆଉ କି ଖାତା? ଜୀବନରେ ତ ମୁଁ ଅନେକ କମେଇଛି। ଆରେ ଦାନ ଧର୍ମ ତ ପୁଣି କିଛି କରିବା ଦରକାର।
ଆରେ ବା, ଯାହା ହଉ ଏତେବେଳେ କଥା ପଦେ ସାର୍ବଜନୀନ ଭାବେ କହିଲୁ। ଆଉ ଆ ଲିଷ୍ଟଟା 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 ଆ ଏଇଠି ତ ଅଛି। ଆଉ ଆ ଭିତରେ ପଶା।
ହେ ଭଗବାନ, ମୁଁ ବୁଡିଗଲି।
କିରେ ଆପାନା, ଆରେ ତୁ ଏଇଠି ବଇଛୁ?
ମୁଁ ତୋତେ ସାଇ ସାରା ଖୋଜି ଖୋଜିକିନି ହାଲିଆ ହେଇଗଲିଣି। ଆରେ ମନ କେମିତି ବସୁଛୁ କାହିଁକି କିରେ? ଇଲେକ୍ସନ ଆଉ ଦିନ କେଇଟା ରହିଲା, ତୁ ତ ହେଲୁ ସାଇର ମୁଖିଆ। ତୁ ଯଦି ପଦେ ଅଧେ ନ କହିବୁ ତାହେଲେ ମୁଁ ଭୋଟ ପାଇବି କେମିତି କହିଲୁ? ହଁ, ଆଇଲୁ ମୋ ସାଙ୍ଗରେ ଆଇଲୁ।
ନାଇଁ ବାବୁ, ମୁଁ ଯାଇପାରିବିନି।
ଆରେ ଏମିତି କ'ଣ ହଉଛୁ କିରେ? ଗଲାଥର 10 ଟଙ୍କା ଲେଖା ଦେଇଥିଲି, ଏଥରକ ଆଉ ଅଧିକା 5 ଟଙ୍କା ଲେଖା ଦେବି, ଆଉ କ'ଣ?
ନାଇଁ ବାବୁ, ସେ ପଇସା ଆମକୁ ଲୋଡ଼ା ନାହିଁ।
କିରେ, ଆଉ କ'ଣ ମୁଁ ଆଗରୁ ଆସିକିନି ପାଟି ମୋଟା ମାଲ ଦେଇଯାଇଛି? କେତେ ପାଇଛୁ? ଯେତିକି ପାଇଛୁ ମୁଁ ତାଠୁ ବେଶୀ ଦେବି, ବୁଝିଲୁ? ଏଇତିନି ସମସ୍ତଙ୍କୁ ଦେଇ ନେଇକିନି ତୁ ବି ମଝିରେ କିଛି ଗୋଟେ ମୋଟା ମାଲ ପାଇଯିବୁ। ହଁ।
ମନେ ହେଉଛି ଆପଣଙ୍କ ପାଖରେ ଅନେକ କିଛି ମାଲ ଅଛି, ତାକୁ କେତେ ଦେବେ ସଫା ସଫା କହୁନାହାନ୍ତି କାହିଁକି?
କିଏ ଆପଣମାନେ?
କଣ ଆମକୁ ଚିହ୍ନି ପାରୁନାହାନ୍ତି?
କଣ ସାର୍ବଜନୀନ ଭାବରେ ଆପଣ ମତେ ପୁରା ଭୁଲିଗଲେ?
ଓ ନାଇଁ ନାଇଁ, ଚିହ୍ନିଲି ଚିହ୍ନିଲି। ଆପଣମାନେ ହେଉଛନ୍ତି କଲେଜ ପଢୁଆ ପିଲା, ଆପଣମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆପଣମାନଙ୍କ ଉପରେ ନିର୍ଭର କରି ମୁଁ ଇଲେକ୍ସନରେ ଠିଆ ହେଇଛି।
କଣ କହିଲେ? ଆମ ଉପରେ ନିର୍ଭର କରିଛନ୍ତି? ମିଛ। ଆପଣ ନିର୍ଭର କରିଛନ୍ତି ଆପଣଙ୍କ କଳା ଟଙ୍କା ଉପରେ।
ଟଙ୍କା? ଟଙ୍କା ମୁଁ କୋଉଠୁ ଆଣିବି? ମୁଁ ତ ଗରିବ ଲୋକ।
କଣ କହିଲେ? ଗରିବ? ତାହେଲେ ଆପଣ ସେଇ କୋଠା, ଗାଡି, ଭଡା ଘର ସେସବୁ କାହାର?
ସେସବୁ ତ ଆପଣମାନଙ୍କର।
ଚୁପ୍ କରନ୍ତୁ। ଏ ଅଶିକ୍ଷିତ ଗରିବ ମଳିମୁଣ୍ଡିଆ ମାନଙ୍କୁ ଟଙ୍କା ଦେଇ ଆପଣ ଭୋଟ କିଣୁନାହାନ୍ତି?
ଆପଣ କୋଉଠୁ କଣ ମିଛରେ
ବାଜେ କଥା ବକନ୍ତୁନି। ଭୋଟ ପାଇଲା ପରେ ଆପଣ କଣ କରିବେ ଅଶିକ୍ଷିତ ଗରିବ ମଳିମୁଣ୍ଡିଆ ମାନଙ୍କ ପାଇଁ? ଓଲଟି ତାଙ୍କ ରକ୍ତ ଶୋଷି।
ତମମାନେ ସବୁ କଣ କରୁଛ ଜାଣିଛ? ମୁଁ ଭୋଟ ପାଇଲେ ନିଶ୍ଚୟ ମନ୍ତ୍ରୀ ହେବି।
ଓହୋ, ସାର୍ବଜନୀନ ଭାବରେ ଆପଣ ଗୋଟାଏ ମନ୍ତ୍ରୀ ହେବେ?
ହଁ ହଁ, ମୁଁ ନିଶ୍ଚୟ ମନ୍ତ୍ରୀ ହେବି।
ହୁଅନ୍ତୁ ହୁଅନ୍ତୁ, ଆପଣ ମନ୍ତ୍ରୀ ହେଲେ ଆମର ତ ସୁବିଧା।
ମୁଁ ମନ୍ତ୍ରୀ ହେଲେ ଜାଣିଛ କଣ କରିବି? ତମ ଭଳି ଆଜ୍ଞା ଛାତ୍ର ନେତା ମାନଙ୍କୁ ଜେଲରେ ନେଇକି ମୁଁ
ଥାଉ ଥାଉ, ଭୋଟ ପାଇଲା ପରେ ଆପଣ କଣ କରିବେ ତାହା ସାରା ଦେଶ ଜାଣିବ। ହେଲେ ଆଜି ଆମେ ଆପଣଙ୍କୁ ସହଜେ ଛାଡୁନୁ। ପରୀକ୍ଷାରେ କପି କଲେ ଆମକୁ ରଷ୍ଟିକେଟ୍ କରାଯାଉଛି, ଚାକିରିରେ ସାମାନ୍ୟ ତ୍ରୁଟି ରହିଲେ ସରକାରୀ କର୍ମଚାରୀମାନଙ୍କୁ ସସ୍ପେଣ୍ଡ ଆଉ ଡିସମିସ୍ କରାଯାଉଛି। ହେଲେ ରାଜନୀତିରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କ ପାଇଁ କଣ ହେଇଛି? ତାର ଶାସ୍ତି ଖୁନ୍। ହଁ, ତାର ଶାସ୍ତି ଖୁନ୍। ହଁ, ଖୁନ୍।
ଚୋର, ଗୁଣ୍ଡା, ପୋଲିସ, ପୋଲିସ, ଆରେ ମାରି ପକେଇବେ ରେ! Police, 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 police.
ଏଇମାନଙ୍କ ଭଳି ଭଣ୍ଡ ନେତାମାନଙ୍କୁ ଖୁନ୍ ନ କଲେ ଆମ ଦେଶର ଭାଗ୍ୟ କେବେ ହେଲେ ବଦଳିବନି। ଭାବି ଯଦି ଲୋକକୁ ମେଣ୍ଢା କରି ସବୁଦିନ ଏମିତି ଗାଦି ବାଡ଼ି ବସିଥିବେ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଭିନ୍ନ ଲୋକ ଅଛନ୍ତି ଯେଉଁମାନେ ସ୍ମଗଲିଂ କରୁଛନ୍ତି, ଡ୍ରଗ୍ସ ରାକେଟର ଠିକାଦାର ସାଜିଛନ୍ତି। ଆଜି ଆମକୁ ସେଇମାନଙ୍କର ମୁଖାଟାକୁ ବି ଖୋଲିଦେବାକୁ ପଡ଼ିବ।
ହ୍ୟାଲୋ, ଭୁବନେଶ୍ୱର ଏୟାରପୋର୍ଟ। ଆଚ୍ଛା, ଫ୍ଲାଇଟ୍ ନମ୍ବର 565 ଲ୍ୟାଣ୍ଡ କଲାଣି? ହ୍ୱାଟ୍, ଅନେକ ବେଳୁ? ତାହେଲେ ଜେମ୍ସ ଗଲା କୁଆଡ଼େ? Hello James.
Hello.
ତମେ କେମିତି ଆସିଲ?
ଏରୋଡ୍ରମର ସିକ୍ୟୁରିଟି ଅଫିସର ମିଷ୍ଟର ପଟ୍ଟନାୟକ ମତେ ତାଙ୍କ ଆଡ଼େ ଲିଫ୍ଟ ଦେଇ ନେଇ ଆସିଲେ।
I see, you are very lucky. ତମକୁ ସବୁଠି ଲିଫ୍ଟ ମିଳିଯାଉଛି। You are a tactful boy. You know how to exploit.
Exploit? Exploit ନ କଲେ ଏ ଦୁନିଆରେ କିଏ କ'ଣ ବଡ଼ ଲୋକ ହେଇପାରେ sir? It's purely a game. ଆଉ ଆପଣ ହେଉଛନ୍ତି ଏ ଖେଳରେ ମୋ ଗୁରୁ।
Really?
Please take delivery of your violin.
Really, James, you are great. You are my trump card.
ଭାଇ, କାଲି କଲେଜ ଗଭର୍ଣ୍ଣିଂ ବଡିର ମିଟିଂ ଅଛି। ପ୍ରିନ୍ସିପାଲ ଏଇଟା ଦେଇଛନ୍ତି।
ଶ୍ରାବଣୀ, କଲେଜ ପାଠ ପଢୁଛୁ, ଆଜି ମ୍ୟାନର୍ସ କ'ଣ ଜାଣିଲୁନି?
ମ୍ୟାନର୍ସ?
ହଁ, କୌଣସି ବିଜନେସ୍ ଟକ୍ ଚାଲିଥିଲା ବେଳେ ତୋର ଏଠିକି ଆସିବା ଉଚିତ ନୁହେଁ।
I am sorry.
Sir, ଆପଣ ଟିକେ ଶ୍ରାବଣୀର ଗତିବିଧି ଉପରେ ନଜର ରଖନ୍ତୁ।
କାହିଁକି?
ଅବଶ୍ୟ ଏଇଟା ଆପଣଙ୍କର ଫ୍ୟାମିଲି ଆଫେୟାର, ମୋର ସେଥିରେ ମୁଣ୍ଡ ଖେଳାଇବାଟା ଆଦୌ ଉଚିତ ନୁହେଁ। ତଥାପି
ବି ଷ୍ଟ୍ରେଟ୍। ସଂକୋଚ କରୁଛ କାହିଁକି?
ଶୁଣିଛି ପାଠ ପଢ଼ା ଛାଡ଼ି ବୟଫ୍ରେଣ୍ଡ ମାନଙ୍କ ସାଙ୍ଗେ ବୁଲା ଚାଲିଛି, ତାପରେ ନିହାତି ଚିପ୍ ପିଲାମାନଙ୍କ ସାଙ୍ଗରେ, ଯେଉଁମାନଙ୍କର ନା ଅଛି ଫ୍ୟୁଚର, ନା ଅଛି ଷ୍ଟାଟସ୍।
I C. ଏଣିକି ତା ପାଇଁ ହଷ୍ଟେଲ ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ ସାର୍, ସେଇଆ କରନ୍ତୁ, ନହେଲେ ଆମ ବିଜନେସ୍ ସିକ୍ରେଟଟା ବାହାରକୁ ଚାଲିଯିବ।
ବିଜନେସ୍ ସିକ୍ରେଟ ବାହାରକୁ ଚାଲିଯିବ?
ହଁ ସାର୍, ଶ୍ରାବଣୀ ଯୋଉ ଶ୍ରେଣୀର ପିଲାମାନଙ୍କ ସହିତ ମିଳାମିଶା କରୁଛି, ଏଇଟା କିଛି ଅସମ୍ଭବ କଥା ନୁହେଁ।
I C. ମୁଁ ତାହେଲେ ତା କଲେଜ ଯିବା ବନ୍ଦ କରିଦେବି।
ବନ୍ଦ ହେଇଯାଉ, ସାର୍ବଜନୀନ ଭାବେ ବନ୍ଦ ହେଇଯାଉ। କିନ୍ତୁ
ଦେଖ ସାଙ୍ଗ, ତୋର ଏଇ ଯୋଉ କିନ୍ତୁ ଅଥବା ମାନେ ଏଗୁଡ଼ା ଜମା ଭଲ ଲାଗୁନି। ଆରେ ଏଇ ଅକ୍ଷୟ ମହାନ୍ତ ଗୀତ ମନେ ନାହିଁ? କିନ୍ତୁ ଏକ ଶବ୍ଦ ଛୋଟ ହେଲେ ଅର୍ଥ ତା ଅନେକ।
ହେଲେ ଇଏ
ବାବୁ, ବାବୁ।
କଣ ହେଲା ରାଧୁଆ?
ବାବୁ, ମୋ ପିଲାକୁ ବଞ୍ଚାନ୍ତୁ ବାବୁ, ମୋ ପିଲାକୁ ବଞ୍ଚାନ୍ତୁ, ତା ଦେହ ମୋଟେ ଭଲ ନାହିଁ।
ଆରେ ପିଲା ଦେହ ଭଲ ନାହିଁ ତ ସାର୍ବଜନୀନ ମେଡିକାଲ ନେଇଯା।
ଆରେ ଏଇ, ଏଠି କାନ୍ଦିଲେ ଆମେ କଣ କରିବୁ?
ହଁ।
ଡାକ୍ତରଖାନାକୁ ନେଇକି ଯାଇଥିଲି ବାବୁ, 4 ଘଣ୍ଟା କାଳ ଅପେକ୍ଷା କଲି, ହେଲେ କେହି ମୋ ପିଲାକୁ ଭଲ କିରି ଦେଖିଲେନି ବାବୁ। ସେଠିକାର ବେହେରା ବାବୁ କହିଲେ ଡାକ୍ତରଙ୍କୁ ଘରେ ଦେଖା।
ଦେଖେଇଲୁନି?
30 ଟଙ୍କା ମାଗିଲା ବାବୁ।
କଣ ହେଲା? ତତେ ଡାକ୍ତର 30 ଟଙ୍କା ମାଗିଲା?
ଆଚ୍ଛା, ତାହେଲେ ସେଟା ଡାକ୍ତର ନୁହଁ, ଗୋଟେ ଡକାୟତ। ତୁ ଯା ରାଧୁଆ, ସେ ଡାକ୍ତର ଆସିବ ଆଉ ତୋ ପୁଅକୁ ଅଲବତ ଦେଖିବ। ଆସ ମୋ ସାଙ୍ଗରେ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ ଘରେ ଅଛନ୍ତି?
ଏଇ ଆସିଗଲେ, ଆସିଗଲେ ଆଉ ଦଳେ ଚାନ୍ଦା ପାଇଁ। ଆଉ ଖାଲି ଚାନ୍ଦା ଚାନ୍ଦା ଚାନ୍ଦା, ପାରି ହବନି ତମମାନଙ୍କୁ। ତମେ ସବୁ କଲେଜ ପଢୁଆ ପିଲା ଭଳିଆ ଦେଖାଯାଉଛ। କଣ ଆଜିକାଲି କଲେଜରେ ପାଠ ପଢାପଢି ନାହିଁ କି? ଖାଲି ଚାନ୍ଦା? ହୟ ବାବୁ, ମୁଁ ଚାନ୍ଦା ଫାନ୍ଦା କିଛି ଦିଏ ନାହିଁ। ମୁଁ ହେଲି ଡାକ୍ତର ଲୋକ, ଜନତାର ସେବକ। ଏତେ ଚାନ୍ଦା ଭେଦା ଦେବା ମୋ ପକ୍ଷରେ ସମ୍ଭବ ନୁହେଁ ନା।
ଆଜ୍ଞା, ଆମେ କେବେ ଆସିନୁ ଆଜ୍ଞା।
କଣ ହେଲା, ଆସିନ? ହୟ, ଗଲା ବର୍ଷ ଅଗିରା ପୁରେଇକି ପରା ଚାନ୍ଦା ନେବାକୁ ଆସିଥିଲ। ଆରେ ମୁଁ ଚାନ୍ଦା ନଦେଲାରୁ ମୋ କାଠ ଗେଟ୍ଟାକୁ ନେଇକି ଜାଣିଦେଲ।
ଆମେ କେବେ ଏଠିକି ଆସିନୁ ଆଜ୍ଞା, ଏଇ ସାର୍ବଜନୀନ ସାଇ ଲୋକିଆ ଆସିଥିବେ।
ଏ ସାଇ ବାଲାଙ୍କ ଜୁଲମ ଆଉ ସହି ହବନି ବାବୁ, ବୁଝିଲ? ଏ ନୂଆ କୋଠାଟେ କରିଛି ବୋଲି ସମସ୍ତଙ୍କ ଆଖି ତ ମୋରି ଉପରେ। ଆଉ ଗଣେଶ ପୂଜା ଚାନ୍ଦା, ସରସ୍ୱତୀ ପୂଜା ଚାନ୍ଦା, ମହାଦେବ ଚାନ୍ଦା, କାର୍ତ୍ତିକେଶ୍ୱର ଚାନ୍ଦା, କ୍ଲବ ଚାନ୍ଦା, ଚାନ୍ଦା ଚାନ୍ଦା ଚାନ୍ଦା। ପାରି ହବନି ବାବୁ, ପାରି ହବନି, ହବନି।
କଣ ଆଜ୍ଞା?
ଏ କୋଠାଟା ଆଉ ଦି ମହଲା ହେଲା ଭଳିଆ ମତେ ଲାଗୁନି। ଏ ଚାନ୍ଦା ଦେଇ ଦେଇ ତ ମୁଁ କାଙ୍ଗାଳ ହେଇଗଲିଣି।
ଆମେ ଚାନ୍ଦା ନେବାକୁ ଆସିନୁ।
ଆଉ ତେବେ କାହିଁକି ଆଇଛ? କଣ ମୋ ମୁହଁ ଦେଖିବାକୁ?
ନାଇଁ ଆଜ୍ଞା, ରୋଗୀ ଦେଖେଇବାକୁ।
ଆରେ ତମମାନେ ସବୁ ଏକଥା ମତେ ଆଗରୁ କହୁନ କାହିଁକି? ଆରେ ବାହାର କାହିଁ ଛିଡ଼ା ହେଇଛ? ଭିତରକୁ ଆସ, ଭିତରକୁ ଆସ। ନାଇଁ ମାନେ କଥା କଣ କି ବାବୁ, ସକାଳୁ 5-10 ଦଳ ଲୋକ ଆସିକି ଚାନ୍ଦା ମାଗି ମାଗି ମୋ ମୁଣ୍ଡଟାକୁ ଏକଦମ ବିଗାଡ଼ି ଦେଇ ସାରିଲେଣି। ତମମାନେ ତ ସବୁ ହେଲ କଲେଜ ପିଲା, ତମକୁ ମୁଁ ଆଉ ଗୋଟେ କଣ କହିବି, କିଛି ଗୋଟେ ମନରେ ଧରିବନି।
ଆଜ୍ଞା, ଆପଣଙ୍କୁ ଟିକେ କଷ୍ଟ କରି ଯିବାକୁ ପଡ଼ିବ, ରୋଗୀଟି ଆସିଲା ଭଳି ଅବସ୍ଥାରେ ନାହିଁ।
ହଁ ଯିବି, କିନ୍ତୁ ଫିସ୍ଟା ଡବଲ, ମାନେ 30 ଜାଗାରେ 60।
ହଉ ଆଜ୍ଞା, ଯାହା ନେବେ ଦବା।
ତାହେଲେ ରୁହ, ମୁଁ ମୋ ବ୍ୟାଗଟା ନେଇ ଆସେ। ହେଇଟି ବାବୁ, ଇଏ ଡେଲିଭରି ଫେଲିଭରି କେସ୍ ନୁହଁ ତ?
ଆଜ୍ଞା, ଡେଲିଭରି କେସ୍ ନୁହେଁ, ଛୋଟ ପିଲାଟା, ଅବସ୍ଥା ବଡ଼ ଖରାପ।
ହଉ ଯିବା ତାହେଲେ, ମୁଁ ରେଡି ହେଇକି ଆସୁଛି। ବୁଝିଲ ବାବୁ, ତମମାନେ ହେଲ ସବୁ କଲେଜ ପିଲା, ବାପା ମାଙ୍କ ପଇସାରେ ଖାଇ ପିଇକି ଆରାମରେ ଅଛ। ଏ ଦୁନିଆ ଯାହା ହେଲାଣି ତମମାନେ କୁଆଡୁ ବୁଝିବ? କଥା କଣ କି, ବାହାରକୁ ରୋଗୀ ଦେଖି ଯିବାରେ ପୁରା ପୁରୀ 2 ଘଣ୍ଟା ନଷ୍ଟ। ହଁ, ତାପରେ ତା ଛଡ଼ା ଆଜିକାଲି ଏ ଯୋଉ 60 ଟଙ୍କା ଆଦୌ ପୋଷୁନି ପରା। ହଁ, ଏଇଟା?
ଏଇ ଘରଟା ଆଜ୍ଞା, ଏଇ ଘରଟା।
ଆରେ ଏଇଟା ତ ସହର ତଳିର ଗୋଟେ ରିକ୍ସାବାଲା ବସ୍ତି ଭଳିଆ ଜଣା ପଡୁଛି। ହଁ
ଆଜ୍ଞା, ରୋଗୀଟି ଆମର ଗୋଟେ ରିକ୍ସାବାଲାର ପିଲା।
ରାଧୁଆ, ଏ ରାଧୁଆ, ଘରେ ଅଛୁ? ରାଧୁଆ।
ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ମୋ ଭଗବାନ ଡାକ୍ତର ବାବୁ, ଆପଣ ମୋ ଠାକୁର, ଆପଣ ମୋ ଦେବତା।
ଚୁପ୍ କର, ତୁ ମିଛଟାରେ ଏମାନଙ୍କ ହାତ ଡକେଇ ଆଣି ଏଠି ଗୋଟେ ପାଲା ଲଗେଇଛୁ। ନାଇଁ
ନାଇଁ ଡାକ୍ତର ବାବୁ, ନାଇଁ, ମୋର କିଛି ଦୋଷ ନାହିଁ। ଏ ବାବୁ ମତେ କହିଲେ ଡାକ୍ତର ବାବୁ ନେଇକି ଏଠିକି ଆସିବେ।
ଏସବୁ ମିଛ, ଚାଲବାଜି, ଠକାମି। ମୁଁ ରୋଗୀ ଫୋଗୀ କିଛି ଦେଖିବିନି, ମୁଁ ଯାଉଛି।
କଣ କହିଲେ? ରୋଗୀ ଦେଖିବେନି? ଆପଣ ଏଠୁ ଚାଲିଯିବେ? ଆପଣ ଏଠୁ ଗୋଡ଼ କାଢି ପାଦେ ବି କୁଆଡ଼େ ଯାଇପାରିବେନି।
କଣ ମତେ ଏକା ଦେଖିକି ଧମକଉଛ?
ଏକା ଦେଖି ନୁହେଁ, ଦରକାର ପଡ଼ିଲେ ଆପଣଙ୍କ ଘରେ ଯାଇ ଆପଣଙ୍କୁ ଧମକେଇ ପାରିବ।
କଣ କହିଲ? ଘରେ? ମାନେ ମୋରି ଘରେ ମତେ ଯାଇ?
ଆପଣ ରିକ୍ସା ବାଲାଠୁ ଫିସ୍ ମାଗୁଥିଲେ ନା?
ହଁ, କିନ୍ତୁ ଦୋଷ ରହିଲା କୋଉଠି?
ଶୁଣିବେ, ଦୋଷ ରହିଲା କୋଉଠି? ଜାଣିଛନ୍ତି, ଏମିତି କେତେ ରିକ୍ସାବାଲାଙ୍କ ଝାଳ ଟୋପା ଟୋପା ହେଇ ଝରି ପଡୁଛି ଜନାକୀର୍ଣ୍ଣ ରାସ୍ତାର ଗଳିକନ୍ଦି ଉପରେ। ଖାଲି ସେତିକି ନୁହେଁ, ଏଇମାନଙ୍କ ଝାଳ ରକ୍ତରେ ଠିଆ ହେଇଛି ଆପଣଙ୍କର ବ୍ଲଡ ବ୍ୟାଙ୍କ। ଦେଇପାରିବେ?
ଦେଇପାରିବେ ଆପଣ? ୟାଙ୍କ ଝାଳ ରକ୍ତ ଦେବା ଆପଣ ଦେଇପାରିବେ?
ମରିଯିବେ ଆଜ୍ଞା, ମରିଯିବେ ଆଜ୍ଞା, ପିଲା ଛୁଆ ଲୋକ ମରିଯିବେ ଆଜ୍ଞା। କଥା ଦଉଛି, ରିକ୍ସା ବାଲାଠୁ କିଛି ଫିସ୍ ଫିସ୍ ନେବିନି ଆଜ୍ଞା, ହାତରୁ ଔଷଧ ପତ୍ର ଦେଇକି ଭଲ କରିଦେବେ ଆଜ୍ଞା।
ଆଉ ମନେ ରଖ ଡାକ୍ତର, ଏ ରିକ୍ସା ବାଲାର ପିଲା ଯଦି ମରିଯାଏ, I will never leave you.
ମରିବନି ଆଜ୍ଞା, ମୋଟେ ମରିବନି। ଯେତେ ସାମ୍ପୁଲ ମେଡିସିନ ସବୁ ଦେଇଦେବି, ମୋଟେ ମରିବନି। ଚାଲ ଚାଲ ଆଜ୍ଞା।
ଏ ତମେ ବନ୍ଦ କର ତମ ମଳମୂତ୍ର ଦେଖା। ଚିଠି ଖଣ୍ଡକ ପଢିବା ନାଗି ମୁଁ ଗାଁଟା ସାରା ବୁଲି ଆଇଲିଣି, ତମେ ଏଇଠି ବଇଛ।
କା ଚିଠି?
କାର ଆଉ ହେଇଥିବ, ଅରୁ ଦେଇଥିବ। ନିଅ ପଢିଲ।
ଓହୋ, ରୁହ, ମୁଁ ପରା ଗୋଟେ ରକ୍ତ ରିପୋର୍ଟ ଲେଖୁଛି।
ମଲା, ତମର ସେ ରିପୋର୍ଟ ପଛେ ଲେଖିଲେ ହବନି? ହେଇଥିବ ତ ଗୌଡ ମାଗଣା ରୋଗୀର, ତାକୁ ଏତେ ମେହନତ କାଇଁ କରୁଛ ମ?
ଓହୋ, ମାଗଣା ରୋଗୀ ହଉ କି ପଇସା ଦିଆ ହଉ, ମୋ ଡାକ୍ତରୀ ପାଠ ତ ମାଗଣା ନୁହେଁ।
ତମ ବାପା ମା କାହିଁକି ପଇସା ଖର୍ଚ୍ଚ କରି ତମକୁ ଡାକ୍ତରୀ ପାଠ ପଢେଇଥିଲେ କେଜାଣି? ସବୁ ଫେରେ ମୋରି କପାଳକୁ।
ବୁଝିଲ, ତମେ ତ ଚାଟଶାଳୀକୁ ଗଲନି କି ଖଡ଼ି ବି ଧରଲନି, ତମେ କୋଉଠୁ ବୁଝିବ ଡାକ୍ତରୀ ପାଠର ମହତ୍ୱଟା କଣ?
ଏ ମୁଁ ଜାଣେ ପରା, ସବୁବେଳେ ସେଇ ଖୁଣ୍ଟା। ପାଠ ଦି ଅକ୍ଷର ପଢିନି ବୋଲି ତମେ ସବୁବେଳେ ସେଇ ଖୁଣ୍ଟା ଦଉଛ। ମୋ ସାଙ୍ଗର ଯୋଉ ଝିଅମାନେ ଉପର କ୍ଲାସକୁ ଗଲେ, ସେମାନେ କୋଉ ଏମିତି ଓକିଲ ବାରିଷ୍ଟର ହେଇଗଲେ ମ? ଇଏ ବିବାହ ହେଲା ପରେ ସମିତେ ତ ସେଇ ଚୁଲି ମୁଣ୍ଡକୁ।
ଆରେ ବାବୁ, ଚୁଲି ମୁଣ୍ଡ ଗଲେ ବି ପାଠର ଦରକାର ଅଛି, ବୁଝିଲ? ହଉ ଦିଅ ତମ ଚିଠା, ଦିଅ ଦିଅ। ଅନୁ ଅପା ଓ ଅଜୁ ଭାଇଙ୍କୁ ମେକିର ନମସ୍କାର।
ଓ, କଟକରୁ ମେକି ଦେଇଛି। ପଢିବଟି, ଆଉ କଣ ଲେଖିଛି ପଢିବଟି।
ଲେଖିବାର କାରଣ ଏଇକି ଯେ ଗତ ଗୁରୁବାର ଦିନ ତୋ ଦିଅରକୁ ମୁଁ ଦେଖିଥିଲି, ବନ୍ୟା ପାଣ୍ଠି ପାଇଁ ଦଳେ ପିଲାଙ୍କୁ ଧରି ଦୁଆର ଦୁଆର ବୁଲି ପଇସା ମାଗୁଥିଲା।
ଅରୁ ଆମର ଯାଇ ଦୁଆର ଦୁଆର ବୁଲି ଭିକ ମାଗିଲେଣି।
ଓହୋ, ଆରେ ଭିକ ନୁହେଁ ହେ, ଚାନ୍ଦା। ଗଲା ବନ୍ୟାରେ ଯୋଉ ଲୋକମାନେ ଭାସି ଯାଇଛନ୍ତି, ଯୋଉ ଲୋକମାନଙ୍କ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ସେଇ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କଲେଜ ପିଲାମାନେ ଏମିତି ଘର ଦ୍ୱାର ବୁଲି ଚାନ୍ଦା ମାଗନ୍ତି।
ଓ ହଉ ହଉ, ପଢିବଟି କଣ ଲେଖା ହେଇଛି ପଢ, ଆଗକୁ ପଢ, କଣ ଲେଖା ହେଇଛି।
ଅରୁ ସାଙ୍ଗରେ ମୁଁ ଝିଅଟିଏ ଦେଖିଲି, ସେମାନେ ହାତ ଧରାଧରି ହେଇ ଚାନ୍ଦା ମାଗି ବୁଲୁଥାନ୍ତି।
ଏ ଅରୁ ସାଙ୍ଗରେ ଝିଅଟାଏ, ସେ ପୁଣି ହାତ ଧରାଧରି ହେଇ ଦାଣ୍ଡରେ। ଦେଖିଲଟି? ନାଇଁ ନାଇଁ, ଦେଖିଲଟି କଣ ହେଲା? ମୁଁ କେତେବେଳୁ କହୁଛି କମିଅପା ଝିଅ ସାଙ୍ଗରେ ତା ବାହାଘରଟା କରେଇ ଦିଅ, ତମେ ତ ଶୁଣିଲ ନାଇଁ। ଏଥର ଦେଖ କଣ ହେଲା। ନାଇଁ ନାଇଁ, ଦେଖ।
ଆହା, ତମେ ଏମିତି କାହିଁ ହଉଛ?
ଆରେ ମୁଁ ହେବି କଣ ମ? ନାଇଁ ନାଇଁ, ମୁଁ କଣ ହେବି? ଯାହା ହବା କଥା ତ ସିଆଡେ ହେଇଗଲାଣି। ତମେ ତ ଗାଁ ଗାଁ ବୁଲି ଲୋକ ସେବା କରୁଛ, ତମ ଘର ଇଆଡେ ଭାସି ଯାଉ।
ଆରେ ଶୁଣ ଶୁଣ, ସ୍କୁଲ ଆଉ କଲେଜରେ ପିଲାମାନେ ମିଶି ଏମିତି ହାତ ଧରାଧରି ହେଇ ଚାନ୍ଦା ମାଗନ୍ତି, ଇଏ କିଛି ନୂଆ କଥା ନୁହେଁ।
ନା, ତମ ଦେଇ ଆଉ କିଛି ହେଇପାରିବନି। କୁମ୍ଭୀର ନେଇ ମଝି ନଈରେ କଲାଣି, ତମ ନିଦ ଆଉ ଭାଙ୍ଗୁ ନାହିଁ। ମୁଁ ଆଜି ନିଜେ ଯିବି, ତାକୁ ଯାଇ ମୁଁ ତାର କରିବି, ଦେଖିବି କୋଉ ଝିଅ ସାଙ୍ଗରେ ସେ ବୁଲିବ।
ଯାହା କୁହ ଶ୍ରାବଣୀ, ଏ ଗୋରାକର ଜାଗାଟା ନା ମତେ ଭାରି ରୋମାଣ୍ଟିକ ଲାଗେ।
ରୋମାଣ୍ଟିକ? ରୋମାନ୍ସ କହିଲେ ତମେ କ'ଣ ବୁଝ ମ?
ବିଏ ପାସ୍ କଲି, ଅଥଚ ରୋମାନ୍ସ କଣ ମୁଁ ଜାଣିନି।
ନା, ତମେ କିଛି ବୁଝ ନା। ସବୁବେଳେ ଖାଲି କହୁଛ ଇନକ୍ଲାବ ଜିନ୍ଦାବାଦ, ଆମର ଦାବି ପୂରଣ ହଉ। ସବୁବେଳେ ସଭା, ଶୋଭାଯାତ୍ରା, ବିକ୍ଷୋଭ, ଆନ୍ଦୋଳନ, ଭଙ୍ଗାରୁଜା। ଛି ଛି, ଖରାରେ ବୁଲି ବୁଲି ଚେହେରାକୁ ଯାହା କରୁଛ ନା।
ଆଉ ତମେ ତ ସେ ଚେହେରା ପସନ୍ଦ କରିଛ।
ପସନ୍ଦ କରିଛି ବୋଲି ତ ଆଜି ମୋର ଏ ଅବସ୍ଥା।
ଏଇ ଅବସ୍ଥା ମାନେ?
ମାନେ ଆଉ କ'ଣ, ମୋ ସାଙ୍ଗ ପିଲାମାନେ ବାହା ହେଇ ଦି ଦିଟା ପିଲାର ମା ହେଲେଣି।
ହେଲା ବାବା ହେଲା, ଆମେ ବି ବାହା ପଡ଼ିବା, ଆମର ବି ଦି ଚାରିଟା ଛୁଆ ହେଇଯିବେ।
ବାଜେ କଥା କୁହନି। ଯେତେବେଳେ ମୁଁ ବାହାଘର କଥା କହିଛି ସେତେବେଳେ କହିଛ କ'ଣ ନା ଚାକିରିଟା ଆଗେ ମିଳୁ।
ଏବେ ତ ଚାକିରି ମିଳିଯାଇଛି।
ମିଳିଯାଇଛି?
ହଁ।
ସତରେ?
ହଁ, ଦିନକୁ ରୋଜଗାର 10 ଟଙ୍କା, ଆଉ ମାସକୁ ହାରାହାରି 300 ଟଙ୍କା।
ସତେ? କି ଚାକିରି? ମତେ ତ କେବେ କହିନ। ଅଫିସଟା କୋଉଠି?
ଅଫିସଟା ଫୁଟପାତେ ଧନ୍ୟ ନା, ଆଉ ଚାକିରିଟା ହେଲା ରିକ୍ସା ପୁଲର।
ଇସ୍, କ'ଣ କହୁଛ ତମେ? ତମକୁ କ'ଣ କିଛି ଚାକିରି ମିଳିଲାନି? ଶେଷକୁ ଏଇ ରିକ୍ସା?
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଗରେ ସେ ଲମ୍ବା କ୍ୟୁଟା ତମେ କେବେ ଦେଖିଛ? ସେଥିରୁ 3 ଭାଗ ହେଉଛନ୍ତି ଏମ୍ଏ ପାସ୍। ସେଠି ଲାଇନ୍ ଲଗେଇବା ଅପେକ୍ଷା ରିକ୍ସା ଟାଣିବା ଢେର ଭଲ।
ନା, ମୁଁ କହୁଛି ତମେ ୟୁନିଭର୍ସିଟିରେ ନାଁ ଲେଖ, ଟଙ୍କା କଥା ଦେଖାଯିବ।
ବିପ୍ଳବୀ ଛାତ୍ର ବୋଲି ସବୁ ଶିକ୍ଷାନୁଷ୍ଠାନରେ ମୋର ବଦନାମ। ଏମ୍ଏ କ୍ଲାସରେ ମୋତେ ସିଟ୍ ଦବ କିଏ? ମୁଁ ଗଲେ ସେଠି ନିଆଁ ଲାଗିଯିବ ଯେ।
କିନ୍ତୁ ତମେ ଏମିତି ରିକ୍ସା ଚଲେଇବାର ଯଦି ଭାଇ ଦେଖି ନିଅନ୍ତି?
ମୁଁ ତ ତମ ଘରକୁ କେବେ ଯାଇନି କି ତମେ ତମ ଭାଇଙ୍କ ସହିତ ମୋର ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇନ, ତେଣୁ ଦେଖିଲେ ବା ଚିହ୍ନିବାର ପ୍ରଶ୍ନ କୋଉଠୁ ଆସୁଛି?
ଯଦି କାହାଠୁ ଶୁଣନ୍ତି ତାହେଲେ?
ତାହେଲେ ଆମ ବାହାଘରଟା କରେଇଦେବେନି, ଏଇଆ ତ? ଆଚ୍ଛା ଶ୍ରାବଣୀ, ତମେ କ'ଣ ସତରେ ଭାବୁଛ ତମ ଭାଇ ବାହାଘର ପ୍ରସ୍ତାବ ରାଜି ହେଇଯିବେ?
କାହିଁକି ହେବେନି?
ଭାଇ ତମର ବିରାଟ ବଡ଼ ଲୋକ, କୋଠା, ଗାଡ଼ି, ଅଫିସ, ଆଉ ପ୍ରଚୁର ତାଙ୍କର ବ୍ୟାଙ୍କ ବାଲାନ୍ସ ଅଛି। ତମେ ହତବାଡ଼ ଭଲ ପାଇଛ ବୋଲି ଜାଣିଲେ ସେ ସିଧା ଗେଟ୍ ଆଉଟ୍ କରିଦେବେ ଯେ।
ତାହେଲେ ଚଣ୍ଡୀ ମନ୍ଦିର କିମ୍ବା ରେଜିଷ୍ଟ୍ରେସନ ଅଫିସ, କ'ଣ କହୁଛ?
ତାଠୁ ବରଂ ଭଲ ହବ ଏଇଠି ଫୁଲମାଳ ବିନିମୟରେ।
ଛି ଛି, ଏଇଠି ତ ଗୋଟେ ମଶାଣିଟା।
ହଁ ଶ୍ରାବଣୀ, ମଶାଣି। ଶ୍ରାବଣୀ, ପୃଥିବୀର କୌଣସି ଜୀବିତ ଲୋକ ଆମକୁ ଆଶୀର୍ବାଦ କରିବାକୁ ଆଗେଇ ଆସିବେନି, ବରଂ ଏଇଠି ରହିଛି ଅନେକ ମହାନ ଆତ୍ମାର ସମାଧି। ଏଇ ଦେଖୁଛ, ସେଇଟା ହେଉଛି ମଧୁ ବାରିଷ୍ଟରଙ୍କର ସମାଧି, ଯିଏକି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାର ସ୍ୱପ୍ନ ଦେଖିଥିଲେ। ତାଙ୍କରି ପରି ଜଣେ ବିପ୍ଳବୀର ଆଶୀର୍ବାଦ ପାଇଲେ।
ଅରୁଣ।
ହଁ ଶ୍ରାବଣୀ।
ସବୁ ହବ ଯେ, କିନ୍ତୁ ପ୍ରଥମେ ତ ରହିବା ପାଇଁ ଖଣ୍ଡେ ଘର, ଦି ଓଳି ଦି ମୁଠା ଭାତ ଆଉ ଦେହକୁ ଖଣ୍ଡେ ପିନ୍ଧିବା ପାଇଁ କନା ଦରକାର।
କିନ୍ତୁ? ଠିକ୍ କହିଛ Shrabani, the bare necessity of life. ପ୍ରତ୍ୟେକ ନାରୀର ଏତିକି ତ କାମ୍ୟ। ସେଇଥିପାଇଁ ମୁଁ ମୋର 28 ନମ୍ବର ସ୍ୱପ୍ନକୁ ସଫଳ କରିବା ପାଇଁ କର୍ମତତ୍ପର।
ମାନେ?
ଆପ୍ଲିକେସନ ଫର୍ମ ପଠାଇ ସାରିଛି, ସିଲେକ୍ଟ ବି ହେଇଯିବି।
କୋଉଠି?
ଦାର୍ଜିଲିଂ ଚା କମ୍ପାନୀ ମ୍ୟାନେଜର, ଦରମା ମାସକୁ 2000 ଟଙ୍କା।
ସତୀ? ସତରେ ଅରୁଣ, ଯୋଉଦିନ ତୁମେ ମଣିଷ ଭଳି ନିଜ ଗୋଡ଼ରେ ଠିଆ ହେବ, ସବୁଠୁ ଖୁସି ହେବି ମୁଁ। ଆସ, ଅନେକ ଡେରି ହେଲାଣି, ଘରକୁ ଯିବା।
ଚାଲ।